ମର୍ଣ୍ଣିଂ। ଆଜି ମୁଁ ଗୋଟେ ପୁରା ପିଓର ନ୍ୟାଚୁରାଲ୍ ମେହେନ୍ଦି ଗୋଟେ ବନେଇବି ମୁଣ୍ଡରେ ଲଗାଇବା ପାଇଁ, ଚୁଟିରେ ଆମେ ଲଗାଇ ପାରିବା। ଦେଖନ୍ତୁ, ମୁଁ ତା ପାଇଁ କ'ଣ ନେଇଛି ସାମଗ୍ରୀ। ଇଏ ନେଇଛି ମେହେନ୍ଦି ପତ୍ର, ଯେଉଁଟାକି ମଞ୍ଜିଆତି ପତ୍ର କୁହାଯାଏ। ବାକି ନେଇଛି ଫିଟିକିରି, ଏଇ ଯେଉଁ ତାର ଏଇଟା ଖଣ୍ଡଟା ହେଲା ଫିଟିକିରି। ବାକି କଫି ପାଉଡ଼ର, ଗୋଟେ କଳା ଖଇର ପାଉଡ଼ର, ଟିକେ ପିଆଜ ନେଇଛି। ପିଆଜଟା ପୁରା ଘଣ୍ଟାଏ ପୂର୍ବରୁ କାଟିକି ରଖିବେ, ନହେଲେ ତା'ର ସ୍ମେଲଟା ଆଖି ପଡ଼ିବ। ତାପରେ ଲେମ୍ବୁ, ତାପରେ ନେଇଛି ସେ ମନ୍ଦାର ଫୁଲ, ରେଡ଼୍ କଲର୍ ମନ୍ଦାର ଫୁଲ ଗୋଟେ। ତାପରେ ସେ ମନ୍ଦାର ଫୁଲର ଟିକେ କଅଁଳିଆ ପତ୍ର ଗୋଟେ ନେଇଛି। ବାକି ଇଏ ନେଇଛି ଯେଉଁ ଆମର ଆଲୋଭେରା ଘିକୁଆରିଟା ନେଇଛି। ଚାଲନ୍ତୁ ତାକୁ କେମିତି ଗ୍ରାଇଣ୍ଡିଙ୍ଗ କରିବା। ଆମେ ପକାଇଦେବା। ମେହେନ୍ଦି ପତ୍ର ନେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଟିକେ ଟିକେ ଏଇ ଛୋଟଟାରେ ମୁଁ କରୁଛି। ପକାଇଦେଲା ପରେ ଇଏ ସବୁ ଆମେ ପକାଇଦେବା। ପିଆଜ, ଛୋଟ ପିଆଜ ଗୋଟେ, ତଥାପି କମ୍ ଦେବା। ସବୁ ପକାଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଫି ପାଉଡ଼ରଟା ବି ଦେଇଦେବେ।
ପକାଇ ସାରିଲା ପରେ ଆମେ କ'ଣ କରିବା? ଲେମ୍ବୁଟାକୁ
ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଲଗେଇବା। ଲେମ୍ବୁ ଚିପୁଡ଼ିବା। ତାପରେ ଅଳ୍ପ ପାଣି ଦେବା, ଯେମିତି ମୋଟା ମୋଟା ରହିବ। ପାଣିକୁ ମୁଁ ଦେଇଛି ପାଖାପାଖି ଅଧା କପ୍ ଦେଇଛି। ଏମିତି କ'ଣ କରିବେ, ପତ୍ରଟା ଗ୍ରାଇଣ୍ଡିଙ୍ଗ ହେଉଥିବ, ଅଳ୍ପ ଅଳ୍ପ ପକାଉଥିବେ। ଗ୍ରାଇଣ୍ଡିଙ୍ଗ କରିସାରି ଲଗାଇଲା ବେଳେ
ମେହେନ୍ଦି ପୁରା ରେଡ଼ି ହେଇଗଲା ମେହେନ୍ଦି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଚୁଟି ସବୁ ଏମିତି ଗୋଟେ ଗୋଟେ ପାଚି ଯାଇଛି। ତାକୁ ମେହେନ୍ଦି ଲଗେଇକି ଏମିତି ଗୋଟେ ଗୋଟେ ଚୁଟି ପାଚି ଯାଇଛି। ଚୁଟିର ବି ଅବସ୍ଥା ହିଁ ନାହିଁ, ପୁରା ଝୋଟ। ତାକୁ ମୁଁ ଲଗେଇବି, ନ୍ୟାଚୁରାଲ୍ କଲର୍ ଗୋଟେ ଆସିବ, ଲଗାଉଛି। ପ୍ରଥମେ ଆମେ ଚୁଟିକୁ କୁଣ୍ଡେଇ ଦେବା। କୁଣ୍ଡେଇକି ତା'ର ସବୁ ଜଟ ଛଡ଼େଇ ଦେଇକି ତାପରେ ମେହେନ୍ଦି କେମିତି ବୋଳିବା, ହାତରେ ପୁରା ବୋଳିଦେବେ। ଏ ମେହେନ୍ଦିରେ ପଜିଟିଭ୍ ହେଲା ଯେ ନ୍ୟାଚୁରାଲ୍ ଜିନିଷଟା ହିଁ ବେଶୀ କଲରଫୁଲ୍ ହେବନି, କିନ୍ତୁ ଚୁଟି ଆଗକୁ ଆଉ ପାଚିବନି। ଏଥିରେ ଯେଉଁ ଆମେ ଖଇର ଆଉ କଫି ଦେଇଛି, ତା କଲରଫୁଲ୍ ହେବ। ଲେମ୍ବୁଟା ଦେଇଛି, ଏସିଡ଼୍ ଟିକେ ରହୁଛି, ସିଏ ବି ଚୁଟି ଝଡ଼ିବନି, ରୁପି ଫୁପି ଗୁଡ଼ା ସବୁ ମରିଯିବେ, ଉକୁଣି ବି ରହିବେନି। ତାପରେ ଲେମ୍ବୁ ବଦଳରେ ବି ଦହି ଦେଇପାରିବା। ବାକି ଘିକୁଆରି ତ ମୁଣ୍ଡ ଥଣ୍ଡା କରିବ ଚୁଟି ଏମିତି। ଆଉ ଯେଉଁ ଫିଟିକିରିଟା ଦେଇଛି, ସେ ଫିଟିକିରିଟା ସାଇଡ଼୍ ଇଫେକ୍ଟ ରହିବନି। ସାଇଡ଼୍ ଇଫେକ୍ଟ ଯେହେତୁ ଏଗୁଡ଼ା ସବୁ ଦେଇଛି ନା, କି କ'ଣ ମାନେ ପତ୍ରଟା ଯେହେତୁ ଫିଟିକିରିଟା ପକାଇଲେ ଟୋଟାଲି ସାଇଡ଼୍ ଇଫେକ୍ଟ ରହିବନି। ସିଏ ବି ଖଟା ଲାଗେ ପାଟିକୁ ବହୁତ। କଲର୍ କରିବାରେ ଏଗୁଡ଼ା ସବୁ ବହୁତ ସାହାଯ୍ୟ କରେ। ଖଇର, ବାକି କଫି ଆଉ ଫିଟିକିରି, ଲେମ୍ବୁ। କିନ୍ତୁ ଏମିତି ପୁରା ବୋଳି ବୋଳିକି ଲଗେଇବେ, ପୁରା ବୋଳିକି ଲଗେଇବେ। ଏହାର ସ୍ମେଲଟା ବି ବହୁତ ବଢ଼ିଆ ଆସିବ। ପୁରା ଏମିତି ଟାଇଟ୍ କରିକି ବୋଳିଦେବେ। ଶୁଖିବା ପାଇଁ ଟିକେ ବି ଟାଇମ୍ ଦେବେ। ଯେହେତୁ ମୁଁ ଆଗ ଲଗେଇଲି, ତାପରେ ଆପଣମାନେ କରିକି ଏମିତି ଲଗାନ୍ତୁ। ଟିକେ ପରିଶ୍ରମ ବି ପଡ଼ିପାରେ। ଘରେ ଯେ ଜିନିଷ, ଯେଉଁ ଜିନିଷଟା ଆମେ କରିବା ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଭଲ। ତ ଏମିତି ପାଣି ବୋହିଲେ ଗୋଟେ କପଡ଼ା ରଖିଥିବେ, ଏମିତି ପୋଛି ପକାଇବେ, ନହେଲେ ମୁହଁଟା ବି କଲର୍ ହେଇଯିବ। ଦେଖନ୍ତୁ, ଶୁଖିଗଲା ପରେ କଲର୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ମେହେନ୍ଦି କଲର୍ ଆସିଯାଇଛି। ପୁରା 2 ଘଣ୍ଟା ଲାଗିବ ଶୁଖିବା ପାଇଁ। ମୋର ପ୍ରାୟ ପାଖାପାଖି ଶୁଖିଯାଇଛି। ଖରା ଦିନଟା ତ ଫ୍ୟାନ୍ରେ ବସିଛି, ଆରାମସେ ଶୁଖିଯିବ।
ତାପରେ ଧୋଇଦେବେ ସାମ୍ପୋ ଦେଇକି। ଦେଖନ୍ତୁ, ସେଇ ମେହେନ୍ଦିକୁ ଟିକେ ହାତରେ ଲଗେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ଦେଖନ୍ତୁ, ଚୁଟି ସଫା କଲା ପରେ କେତେ ସୁନ୍ଦର ଦେଖାଯାଉଛି। ଅଏଲ୍ ଲଗାନ୍ତୁ କି କଣ୍ଡିସନର୍ ଲଗେଇଲେ ଆହୁରି ବଢ଼ିଆ ଦେଖାଯିବ। Like, share, subscribe my channel ଯଦି ଭଲ ଲାଗିଥାଏ।
Thank you.